ଶ୍ରୀମନ୍ଦିରରେ ପାଳିତ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ପାଳନ କରାଯିବ। ତେବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ଜୟ ବିଜୟ ଦ୍ୱାର ନିକଟକୁ ଅଣାଯିବା ପରେ ସେଠାରେ ମହାଜନ ସେବାୟତମାନେ ନିଶାର୍ଦ୍ଧରେ ଏହି ନୀତି ପାଳନ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ବେଶ୍ ଗହଳି ଚହଳି। ବିଭିନ୍ନ ମଠ ବାଡ଼ିରେ ମଧ୍ୟ ବେଶ୍ ଉତ୍ସାହ। ଏହା ସହିତ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଛି। ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ 5 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ଥିଲା ଗତକାଲି। ତେଣୁ ଗତକାଲି ବିଳମ୍ବିତ ରାତ୍ରିରେ ସନ୍ଧ୍ୟାଧୂପ ସରିଲା ପରେ ଗୋଟେ ବନ୍ଦାପନା ହେଲା, ତିନି ବାଡ଼ରେ ବନ୍ଦାପନା ହେଲା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟିଏ ଅତିରିକ୍ତ ବନ୍ଦାପନା ହେଲା, ଯାହାର କି ନାମ ହେଲା ଗର୍ଭୋଦକ ବନ୍ଦାପନା। ତେଣୁ ଭାଦ୍ରବ କୃଷ୍ଣ ଅଷ୍ଟମୀ ବା ଜନ୍ମାଷ୍ଟମୀ ନିଶାର୍ଦ୍ଧରେ ମହାପ୍ରଭୁ ଜନ୍ମଲାଭ କରିବେ। ଯେତେବେଳେ ଯେତେବେଳେ ପୃଥିବୀରେ ଧର୍ମର ଗ୍ଲାନି ହେଇଥାଏ, ମହାପ୍ରଭୁ ଅବତାର ନେଇଥାନ୍ତି। ସେହି ଅନୁସାରେ ଅନେକ ନୀତିକାନ୍ତି ଜନ୍ମୋତ୍ସବ ଭଳିଆ ବଡ଼ ଦେଉଳରେ ଶ୍ରୀମନ୍ଦିରରେ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃଷ୍ଣଙ୍କ ଜନ୍ମ ହେବ ସାମ୍ନାରେ, ସେତେବେଳେ ଦୁଆର ପଡ଼ିଥିବ, ଭିତରେ ଦର୍ଶନ ଅନ୍ୟ ବାହାର ଲୋକଙ୍କୁ ନଥିବ। ସେତେବେଳେ ଜନ୍ମନୀତି ବହୁତ ସମୟ ଧରି ଚାଲିବ। ଜନ୍ମନୀତି ହେଲା ପରେ ସେତେବେଳେ ଜନ୍ମ ହୋଇସାରିବେ କୃଷ୍ଣ, ତାପରେ କୃଷ୍ଣଙ୍କୁ ପୁରା ନିଆଯିବ, ଯେମିତି ଯମୁନାରେ ନିଆଯାଇଥିଲା ସେମିତି ମନ୍ଦିର ଅନ୍ଧକାର କରିକିରି ଚାରିପଟ ଯମୁନାରେ ନେଲା ଭଳି ସର୍ପ ରହିକିରି ଆଉ କୃଷ୍ଣଙ୍କୁ ନେଇକି ଯିବାକୁ ପଡ଼ିବ। ସେଠି ନାଭିକଟା ମଣ୍ଡପ ଗୋଟେ ଅଛି, ତା ଦେହରେ କୃଷ୍ଣଙ୍କୁ ନେଇକି ନାଭିକଟା ମଣ୍ଡପ ନାଭି କଟାଯିବ।